ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ବୁଲିବାକୁ ଗେଟ୍ ଅଫ୍ ଇଣ୍ଡିଆ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ମେଟ୍ରୋ ଟିକେଟ୍। ଏଇଟା ସ୍କାନିଂ କରିବୁ, ଗେଟ୍ ବାହାରକୁ ବାହାରିବୁ। ଏଇଟା ବଲୁ ଖୁସୁଆ ରେ ବାବା। ଏଇଟା ଲିଫ୍ଟରେ ଚାଲିଲୁ, ସିଡ଼ି ଲିଫ୍ଟ। ଦେଖିକି ନରିଆ ହେଇ ପଇଲୁ। ମେଟ୍ରୋ ରୋଡ। ଏପଟେ ମେଟ୍ରୋ ଆସିବ। ଏଇଟା ହେଉଛି ତପ ଘଣ୍ଟା। ଏଇଟା ସାଇକେଲରେ ଯାଉଛି। ଏଇଟା ମେସିନଟା। ଏଇଟା ବ୍ୟାଡମିଣ୍ଟନ ଖେଳୁଛି।
Bye bye, tata, good bye, गया।
ମେଟ୍ରୋ ଟ୍ରେନ୍ ଚାଲନ୍ତୁ ଦେଖିବା ମେଟ୍ରୋ ଟ୍ରେନ୍। ଏଇଟା ଫାଷ୍ଟ ଟ୍ରେନ୍ଟା। ଦୌଡ଼ ଭାଇ ନରିଆ ନରିଆ ଡେଇଁବ ପୁରା ଫୁଲ୍ ଅଛି ରେ ବାପ। ଜଙ୍ଗଲ, ବମ୍ବେର ଜଙ୍ଗଲ ଏଇଟା। ଷ୍ଟେସନ ହେଲା। ଏଠି ଟ୍ରେନ୍ ଟିକେଟ୍ କରାହେଉଛି, ଲାଇନ୍ ମାଲୋ ଥଣ୍ଡା ଧରିଦେଲାଣି ମତେ। ଚଷମା ହେରିକା ଥିବ ବୋଲେ କିଣ ଗୋଟେ। ବ୍ଲୁଟୁଥ୍ ଶସ୍ତା ହେଲା ମିଳିଗଲା ଆଣ। ଏତେ ଶସ୍ତା ମିଳିବ। ଚଷମା ହେରିକା ମିଳିବ କି? ବ୍ଲୁଟୁଥ୍ ଶସ୍ତା ବାଲା ବ୍ଲୁଟୁଥ୍। ଚଷମା ନାହିଁ, ବହି ଅଛି ନ ବୋଲେ କହ। ଛତା ନବା କିଲୋ ପିନ୍ଧିକି ବୁଲିବା। ଏବେ ଚା ହବ। ଟ୍ରେନରେ ବସିଛୁ ଆମେ। ଆରେ ବିଟିରେ ବଡ଼ ପଙ୍ଖା ଦେଖ। ଏଇଟା ହଉଛି ଆମ ଘର। ଏଇଟା ଆମକୁ ଭଡ଼ାରେ ଦେଇଛି, ତାକୁ ଭଡ଼ାରେ ଦେଇଛି। ଦେଖନ୍ତୁ ଏଇଠି ଏଇଟା ହଉଛି କ'ଣ ବାଳୁଙ୍ଗା ଗୋଷ୍ଠୀ। ହଁ ଭାଇ, ଏଇଟା କ'ଣ? ଏଇଟା ପ୍ଲେଟଟା, ଏଇଟା ବ୍ରିଜ୍ ହେଇଛି ପ୍ଲେଟ୍। ଦେଖନ୍ତୁ କେମିତିଆ ରୋଡ଼ ଏଇଟା। ବିଟି ସାଇଡ଼୍ରେ ଦେଖ, ରୋଡ଼ ହେଉଛି ପ୍ଲେଟ୍ ରୋଡ଼ ହେଇଛି, ଲୁହା ପ୍ଲେଟ୍। ପ୍ଲେଟ୍ ଗଳି ପଡ଼ିଗଲେ ଜୀବନ ପଳେଇବ ରେ ଭାଇ। ବିଲ୍ଡିଂ, ଏ ବିଲ୍ଡିଂଟା ମୁଁ ବନେଇଥିଲି। ଆଉ ବାପରେ ବାପ ଲୋ ବାପ, ଗଳି ପଡ଼ିବ, ଜଲ୍ଦି ଚାଲ। କି ପ୍ଲେଟ୍ ତୁ ବୁଲୁଛୁ। ବିଟି ସାଇଡ୍ ବିଲ୍ଡିଂ ବହୁତ ଅଛି। ଏଇଟା ଆମ ବାଳୁଙ୍ଗା ଗୋଷ୍ଠୀ ଦେଖନ୍ତୁ ଆସୁଛନ୍ତି। ଏଇଠି ପଛଟା ଅଛି ବଡ଼ ବାଳୁଙ୍ଗା। ଏଇଠି ହାଏ କରିଦେ ଟିକେ।
ହାଏ କରିଦେଲେ ସେ ପକ୍ଷୀ ଦେଖ। ଏଟେ ବାଳୁଙ୍ଗା କହୁଛି, ଏଟା ରଙ୍ଗିଲା ଲୋକ। बोला मैं इधर से आए थे क्या? नहीं आया था उस टाइम। ଏଟା ବ୍ରିଜଟା ପଛଟା ନା ପାଣିଟାକୁ ଶୁଖେଇଥିବେ, ଶୁଖେଇକି କରିଥିବେ ଆଉ। ଏଟା ସବୁ ତିଆରି ହଉଛି। ଏଟା ବନା ଚାଲିଛି, କାମ ହଉଛି, सब रिपेयरिंग चलता है।
खड़ी है।
ନହେଲେ ହିନ୍ଦୀ କଥା। ଏଟା ନରିଆର ରୁମଟା, ଏଟା ଉପରଟା, ପୁରା ଉପରଟା ଦେଖ। ଏଟା ନରିଆ ଆର ଆକୁ ଟିକେ ଦେଖ।
ହ୍ୟାଲୋ ଭାଇ।
ହଁ, ଏ ହେ ମସ୍ତ କରିଛି। ନା ଲୋ, ରଖିବି ନା ଲୋ, ଗୋଟେ ନା ମୁଁ ଘଣ୍ଟେ ସିନେରୀ ପୁରା ସିନେରୀ। ଆଚ୍ଛା, ଏଇଠି କଣ ନିଆଁ ଲାଗିଛି? କ'ଣ କଲେ ଏଇଟା? ଡ୍ରେସ୍ କପଡ଼ା, ଏଟା ବଡ଼ ମହଲ। ବହୁତ ବଡ଼ ଏଟା, ପଇସା ବହୁତ ଦରକାର, କୋଟିପତି ଲୋକ ଯାଇପାରିବେ ଆଉ। ଚାଲ ଚାଲ ଚାଲ। ରୋଡ ପାସ୍। ବଲୁ କେତେଟା ଚଲିଲାଣି ଆମକୁ। ହାଏ ରେ ଟାଟୁ ମାରି ବଲୁ ନ ତପଟା କଣ କରୁଛୁ ନା ଭିଡିଓ ବନ୍ଦ ଅଛି।
ଦେଖିଲେ।
आ गया गेट। सर देख, बिल्डिंग देख। ये तो हमारा गांव वाले का है घर। ଏଇ ଇଣ୍ଡିକା ଏ କାର୍ ଆମର ଦେଖ, अब ଲାଇନରେ ଥୁଆ ହେଇଛି। କ'ଣ କରିବା, ମୁମ୍ବାଇ ଆସିକି ଏନ୍ଜୟ କରିବା କଥା ଆଉ କାରରେ। ଜେଜ, କିଛି କହିବେ? ଗେଟ୍ ଅଫ୍ ଇଣ୍ଡିଆ ଆସିଥିବାରୁ କେମିତି ଲାଗୁଛି?
କେମିତି ଲାଗିବ, ଗୋଟେ ଅବାଗିଆ ଲାଗୁଛି। ଚାଲି ଚାଲି ଧୂଆଁ ବାହାରିଗଲା।
ଅବାଗିଆ ଲାଗୁଛି। ଆମେ ବାଟ ଭୁଲି ଯାଇଛୁ ଗେଟ୍ ଅଫ୍ ଇଣ୍ଡିଆର।
ମଧୁ ଆମକୁ ବାଟ ବତେଇ ନେଇକି ଆଇଛନ୍ତି।
ମଧୁ ଆମକୁ ନେଇକି ଆଇଛି, ବାଟ ଭୁଲେଇ ଦେଇଛି।
ଏଇଭଳିଆ
ଏଇଟା ଆମ ସୂର୍ଯ୍ୟ କମଲ ଗାଡ଼ି ଭଳିଆ ଲାଗୁଛି।
ପ୍ରିୟ ଦର୍ଶକ ବନ୍ଧୁ, ମନକୁ ଯାହା ହଉଛି କରିଦେଉଛି।
ଏ ବଢିଆ ହେଇଛି ଏଇଟା।
ଆଉ ସବସ୍କ୍ରାଇବ, ଲାଇକ୍, ସବସ୍କ୍ରାଇବ।
ହଁ ବା। ହଁ, ପଳାଇଲା ପଳାଇଲା
ମନକୁ ଯାହା ହଉଛି କରିଦେଉଛି।
ସବୁ। ନରିଆ କଣ ଗୋଟେ କହୁଥିଲା। ନରିଆ, ଗେଟ୍ ଅଫ୍ ଇଣ୍ଡିଆ ଆସିଥିବାରୁ କେମିତି ଲାଗୁଛି ଆପଣଙ୍କୁ?
ପ୍ରିୟ ଦର୍ଶକ ବନ୍ଧୁ, ଭିଡିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ହଁ।
କମେଣ୍ଟ କରନ୍ତୁ।
Thank you, thank you.
Thank you.
ପଳେଇ ଆଇଛୁ ଗେଟ୍ ଅଫ୍ ଇଣ୍ଡିଆ ଏବେ ଆମେ। ଆଉ ଦେଖ, ମୁହଁ ଶୁଖି ଯାଉଛି ସମସ୍ତଙ୍କର। ଓ ଇଣ୍ଡିଆ ପଳେଇ ଆସିଲା। ଥରେ ବୁଲିକି ଯାଇଥିଲା, ଆଉ ଥରେ ଆସିବାକୁ। ଏବେ ଏ ଯୋଉ ମହଲଟା ତ ଦେଖାଯାଉଛି ନା? ଆଖୁ ରସ ପିଇବାକୁ ଯାଉଛି। ବହୁତ ଗରମ ଲାଗିଲାଣି ଏଠି। ଆଖୁ ରସ ପିଇଲେ ପେଟ ଥଣ୍ଡା ହେଇଯିବ। ଖୋଲା ସାର୍ଟ ମାଗୋ, ବାତ୍ୟା ଆଇଲାଣି, ବାତ୍ୟା! ଏ ଭଗବାନ! ଜେଜେ ଆମର ବିନା ବରଫ ବାଲା ପିଇବେ, ସେ ଥଣ୍ଡା ଆସନ୍ତି ତ। ଚଏସ୍ କରିକି ପିଇବା ସମସ୍ତେ ନା, ଏଇ ଚଏସ୍ କରିକି ପିଆରୁ ଫଟୋ ଉଠେଇଦେବା, ଚଏସ୍ କରିଦେବା। ଦେଖ, ଆଉ ଗୋଟେ ଆଣିଲେ ପିଇବା। ଦେଖ ଘଣ୍ଟା, ବଡ଼ ଘଣ୍ଟା। ଦେଖ କେତେ ଡିଜାଇନ। ଥକି ଯାଉଛି। ଦେଖିବା କ'ଣ ଅଛି ଏଇଠି। ଚାଲି ଚାଲି ଆମକୁ ହାଲିଆ ପୁରା କରିଦେଲାଣି।